ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନସ୍ଥ ସନ୍ତରାଗଡ଼ିଆ ଗ୍ରାମର ଏକ କୁକୁଡ଼ା ଫାର୍ମରୁ ୪ ଫୁଟ ଲମ୍ବର ଏକ ତମ୍ପ ସାପକୁ ଉଦ୍ଧାର କରାଯାଇଛି, ଯାହାକି ସନ୍ତରାଗଡ଼ିଆ ଗ୍ରାମର ଅନୁଜ ଦାସଙ୍କ କୁକୁଡ଼ା ଫାର୍ମ ମଧ୍ୟରେ ଟଙ୍ଗା ହୋଇଥିବା ଜାଲରେ ଏକ ତମ୍ପ ସାପ ଲଟକି ରହି ଗର୍ଜନ କରିଥିଲା। ତେବେ ପରିବାର ଲୋକମାନେ ସାପଟିକୁ ଦେଖି ନିକଟସ୍ଥ ସାପ ଧରାଳିଙ୍କୁ ଖବର ଦେଇଥିଲେ। ପରେ କୁଲଢିଆ ଅଭୟାରଣ୍ୟର ଗାଇଡ୍ ମନୋରଞ୍ଜନ ଦାସ ସନ୍ତରାଗଡ଼ିଆରେ ପହଞ୍ଚି ଅତି ସତର୍କତାର ସହିତ ଜାଲରୁ ସାପଟିକୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ କୁଲଢିଆ ଅଭୟାରଣ୍ୟର ଦେବଗିରି ପାହାଡ଼ରେ ଛାଡ଼ି ଦେଇଥିଲେ।
ପାଖକୁ ଆସନ୍ତୁ।
ହଁ, ଶୁଭୁଛି।
ଅଛି, ବଡ଼ ତମ୍ପ ଅଛି।
ସେ ବାଁସ ବୁଦାରେ ଅଛି।
ହଁ, ଛୁଆ ଗୁଡ଼ାକୁ ସାଇଡ଼୍ ପଠେଇବୁ।
ଇଏ ଗୋଟେ ଲୋକ ଅନୁମାନ, ସେ କୁକୁଡ଼ା ଘର ସବୁବେଳେ ଅନ୍ଧା ଯାଇଯିବ।
ହଁ, ସେଇଠି ପରା ଇଏ
ସେ ମୋବାଇଲରେ ଫଟୋ ଉଠା, ଫଟୋ ଉଠଉଛି ବା।
ଏଇଟା ତମ ହସ୍ପିଟାଲ ନେବେ ନା ସାପକୁ, ଏଇ ଯୋଉ ବିଷ ଦରକାର ଲାବୋରେଟୋରୀ।
ସୋସିଆଲ ମିଡ଼ିଆରେ ଭାଇରାଲ।
ତାକୁ ନେଇକି ଛାଡ଼ିଦେବେ ସେଠି ଜଙ୍ଗଲ।
ତାର ହୋଟେଲ ଖାଲି ଚାକିରି କଲା, ତାର ସେ ଘରେ ଆସି ତାର ହୋଟେଲ ଖୋଲିବା
ହଁ, ତମ୍ପ ଧରିକି ତାକୁ କାଢୁଛନ୍ତି ଜାଲ। ହଁ।
ତମ୍ପ, ତମ୍ପ।
ତମ୍ପ।
ଫଟୋ ଗୋଟେ ଉଠେଇବା।
କେମିତି ଧରିଲେ?
ମୋବାଇଲଟା ମୋ ବାପା ଦି ଭିଡ଼ିଓ କରିବ ମୋ।
ରେଡ଼ି।
ପାଖକୁ ଆସନ୍ତୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।